24 ନିର୍ବାଚନ ପାଇଁ କଂଗ୍ରେସର ଟିକେଟ୍ ଫାଇନାଲ। ବିଧାନସଭାର 112 ଆସନରେ ଟିକେଟ୍ ଚୂଡ଼ାନ୍ତ କରିସାରିଛି କଂଗ୍ରେସ। ପିସିସି ସଭାପତି ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଭୁବନେଶ୍ୱର ଆସିବେ ରାହୁଲ ଗାନ୍ଧୀ। 2 ଲକ୍ଷ ଲୋକଙ୍କୁ ନେଇ ସମାବେଶ କରାଯିବ। ରାହୁଲ ଗାନ୍ଧୀ ଏ ସମାବେଶରେ ଯୋଗଦେବେ। ସେପଟେ ସସ୍ପେଣ୍ଡ ହୋଇଥିବା ଦୁଇ ନେତା ଲିଖିତ ଭାବରେ ପିସିସିକୁ ଜଣାଇଛନ୍ତି। ସେମାନଙ୍କ ଉପରୁ ତୁରନ୍ତ ନିଲମ୍ବନ ଉଠିବ। ଆସନ୍ତା 2024 ନିର୍ବାଚନରେ 90ରୁ ଅଧିକ ଆସନ କଂଗ୍ରେସ ପାଇବ ବୋଲି କହିଛନ୍ତି ବିଧାୟକ ସୁର ରାଉତରାୟ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
24 ନିର୍ବାଚନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତି ଚାଲିଛି ସବୁ ଦଳର। ଆଉ କଂଗ୍ରେସ କ'ଣ 24କୁ ନେଇକି ଷ୍ଟ୍ରାଟେଜି କରିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ବିଧାୟକ ସୁରେଶ ରାଉତରାୟ ଅଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ସବୁ ବର୍ତ୍ତମାନ ଇଲେକ୍ସନ୍ ମୋଡ଼କୁ ସବୁ ପାର୍ଟି ଗଲେଣି, ଆପଣଙ୍କର କ'ଣ ଷ୍ଟ୍ରାଟେଜି ରହୁଛି 24 ପାଇଁ?
ଗଲା ମାସ 15 ତାରିଖକୁ ଘର ଘର ଯାଇ ବୁଝେଇଛୁ। ପ୍ରଥମେ ଦରଦାମ, ଦ୍ୱିତୀୟ ଆଇନ ଶୃଙ୍ଖଳା, ତୃତୀୟ ବେକାର ସମସ୍ୟା, ଚତୁର୍ଥ କୃଷି ଚାଷୀ ହତାଶ। ଲୋକେ ବଢ଼ିଆ ଗ୍ରହଣ କରୁଛନ୍ତି। ଦରଦାମରେ ତଳିତଳାନ୍ତ ହେଇଗଲାଣି। ଏ ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 80, ପୋଟଳ 150। ଲୋକ ବଞ୍ଚିବେ କେମିତି? ପିଆଜ ହାରାହାରି 60 ହେଇଗଲାଣି।
ବର୍ତ୍ତମାନ ସବୁ ଦଳ ଟିକେଟ୍ କସରତ କରିବା ଆରମ୍ଭ କରିଛନ୍ତି। ଆପଣଙ୍କର ଦଳର କ'ଣ ଷ୍ଟ୍ରାଟେଜି ହେଲାଣି ଟିକେଟକୁ ନେଇ?
ଆମର AICC, PCC ସଭାପତି ସବୁ ବସିକିରି 112ଟା ଟିକେଟ୍ ଫାଇନାଲ୍ କରିସାରିଲେଣି। ଇଣ୍ଟରନାଲ୍ ଜଣେଇ ଦେଲେଣି, ତମେ ଫିଲ୍ଡରେ ରୁହ, ଫିଲ୍ଡରେ କାମ କର, ଲୋକ ସମ୍ପର୍କ ବଢ଼ାଅ, 2024ରେ ଲଢ଼ିବ। ତେଣୁ ଆମର ସମସ୍ତେ ଲାଗିଗଲେଣି ଗାଁ ଗହଳିରେ ଯାଇ। ଏବଂ ଲାଷ୍ଟକୁ ସେ କହିଛନ୍ତି ସଭାପତି, ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ରାହୁଲ ଗାନ୍ଧୀ ଆସିବେ ଭୁବନେଶ୍ୱର। ପ୍ରତ୍ୟେକ ବୁଥରୁ 2 ଲକ୍ଷ ଲୋକ ଆଣି ଭୁବନେଶ୍ୱରରେ ବିରାଟ ସାଧାରଣ ସଭା ହେବ। ସେଥିରେ AICC Kharge ରହିବେ, ଚେଲା କୁମାର ରହିବେ, ଓଡ଼ିଶା କଂଗ୍ରେସର ସବୁ ନେତା ରହିବେ। ସାରା ନିର୍ବାଚନ ମଣ୍ଡଳୀ ଯେତେ ଅଛି ଓଡ଼ିଶାର 147, ପ୍ରତ୍ୟେକ ବୁଥରୁ ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆସିବେ। ଏଇଠୁ ଶପଥ ନେଇଯିବେ, 2024ରେ ଯେମିତି ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ ହେବ।
ଆଚ୍ଛା, ଆପଣ କେତେ ଆକଳନ କରୁଛନ୍ତି, ଏଥର 24ରେ କେତେ ସିଟ୍ ପାଇବେ କଂଗ୍ରେସ ବୋଲି ଆପଣ ଆକଳନ କରୁଛନ୍ତି?
ମୁଁ 92ରୁ 93 ଆସିବ ବୋଲି ମୁଁ ଆଶା କରୁଛି। ଆଉ 11 MP ଆସିବେ। ଯେଉଁ ହାୱା ହେଲାଣି ଜୋରରେ କଂଗ୍ରେସର, ଖୁବ୍ ଭଲ ରେଜଲ୍ଟ ହେବ। କାରଣ ସମସ୍ତେ ଜାଣିଦେଲେଣି ମୋଦି ନବୀନ ଗୋଟିଏ ଗୋଟିଏ। ସେମାନେ ପ୍ରତ୍ୟେକ ପଲିସି ଉପରେ ବିଜେଡ଼ି ବିଜେପିକି ସାହାଯ୍ୟ କରୁଛି।
କଥା ଆପଣ ଯେଉଁ କହିଲେ 112 ଆପଣ ଫାଇନାଲ୍ କରିଛନ୍ତି ଟିକେଟ୍, କିନ୍ତୁ ଆପଣଙ୍କର ଏଇ ଯେଉଁ 9 ବିଧାୟକ ଅଛନ୍ତି ବର୍ତ୍ତମାନ, ସେମାନଙ୍କ ଟିକେଟ୍ କ'ଣ ସବୁ 9 ଜଣ ଯାକ ଫାଇନାଲ୍?
8 ଜଣଙ୍କର ଫାଇନାଲ୍, ଆଉ ଗୋଟିଏ ମୁକିମର ସେ ବି ଦରଖାସ୍ତ କରିସାରିଲେଣି। ତାଙ୍କୁ ବି କଂଗ୍ରେସକୁ ଫେରାଇ ଅଣାଯିବ ଏବଂ ତାଙ୍କୁ ମଧ୍ୟ ଟିକେଟ୍ ଦିଆଯିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଆପଣଙ୍କ କଥା ବି ଅନେକ ବାର ଆପଣ ପୂର୍ବରୁ ଆପଣ ସ୍ପଷ୍ଟ କରିଛନ୍ତି, 24କୁ ନେଇକି ଆପଣଙ୍କର କ'ଣ ରହିଛି ଷ୍ଟ୍ରାଟେଜି ରହିଛି, ଆପଣ ସେଇ ଲକ୍ଷ୍ୟରେ ଅଛନ୍ତି ନା ପୁଣି?
ମୁଁ ଠିଆ ହେବାର ନାହିଁ, ମୋ ପୁଅ ଠିଆ ହେବ, ନିଶ୍ଚୟ ଜିତିବ। ଜଟଣୀ ଜନସାଧାରଣ ନିର୍ବାଚନ ମଣ୍ଡଳୀର ମାଇଣ୍ଡ ମେକଅପ୍ କରିଛନ୍ତି ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ପାଇଁ।
କିନ୍ତୁ ମନ୍ମଥ ରାଉତରାୟ ଏବେ ସୁଦ୍ଧା ତ ପ୍ରସ୍ତୁତ ହେଇନାହାନ୍ତି ନା?
ସିଏ ରେଡ଼ି ହେବେ। ବାପ ମୁଁ ଯାହା କହିବି ସେୟା କରିବେ ନା, କି କଥା ଇଏ? ସେ ଗୋଟେ ମାନେ ଭଲ ଏୟାର ଇଣ୍ଡିଆର ପାଇଲଟ କ୍ୟାପ୍ଟେନ୍, 155 ଦେଶଟା ଗଲାଣି। ସେ ମାଇଣ୍ଡ ମେକଅପ୍ କରିଛି ଯାହା, ବାପ କଥା ଶୁଣିବ ନା, ସେ ବାପ କଥାରୁ କେବେ ବହିର୍ଭୂତ ହେବନି।
ଓକେ, ଲାଷ୍ଟ କ୍ୱେଶ୍ଚନ୍, ଆପଣ ବିଜେଡ଼ିକୁ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଦେଖୁଛନ୍ତି, ତାଙ୍କ ରଣନୀତିକୁ ଦେଖୁଛନ୍ତି, କ'ଣ ତଥାପି ଆପଣ କହିବେ କଂଗ୍ରେସ କମିଂ?
ବଢ଼ିଆ ସମୟ କଂଗ୍ରେସର। ଖାଲି ଆମେ ଏକ ହେଇକି ବୁଲିଗଲେ ଯଥେଷ୍ଟ MLA MP ଆମର ଜିତିବେ।
ଧନ୍ୟବାଦ। ଆପଣ ଦେଖୁଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଅଲରେଡ଼ି 112ଟା ଟିକେଟକୁ ଗ୍ରୀନ୍ ସିଗ୍ନାଲ PCC ଦେଇସାରିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।